ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି। ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ସେମାନଙ୍କର ପରିଚୟ ନେବା, ତାପରେ ଆଜିର ଏକ ବିଷୟକୁ ଚିନ୍ତନ କରିବା ଯାହା ନିଜ ପାଇଁ, ସମାଜ ପାଇଁ ଉପକାରୀ ହେବ ଏବଂ ତାକୁ ଗ୍ରହଣ କରି ଆମ ଜୀବନରେ କିଛି ଦୋଷ ତ୍ରୁଟିକୁ ସୁଧାର କରିବା ପାଇଁ ଚେଷ୍ଟା କରିବା। ବାବୁରେ, ତୋ ପରିଚୟ କହିଲୁ।
କମଳ କୃଷ୍ଣ ମହାରଣା, କଇଁଫୁଲିଆ।
ମାଆଙ୍କୁ ଦିଅ।
ପ୍ରଭାତୀ ମହାରଣା, କଇଁଫୁଲିଆ।
ଆପଣ କୁହନ୍ତୁ ପରିଚୟ।
ବିମଲ କିଶୋର ମହାରଣା, କଇଁଫୁଲିଆ।
ଝିଅ, ତୋ ପରିଚୟ କହିଲୁ।
ଅଙ୍କିତା ପ୍ରିୟଦର୍ଶିନୀ, ଦେଉଳଟାଙ୍କି, କାଇପଦର, ଖୋର୍ଦ୍ଧା।
ମାଆଙ୍କୁ ଦିଅ।
ସ୍ୱର୍ଣ୍ଣଲତା ସାହୁ, ଦେଉଳଟାଙ୍ଗି, କାଇପଦର, ଖୋର୍ଦ୍ଧା।
ବାପାଙ୍କୁ ଦିଅ।
ତ୍ରିଲୋଚନ ସାହୁ, ଦେଉଳଟାଙ୍ଗି, କାଇପଦର, ଖୋର୍ଦ୍ଧା।
ତୋ ପରିଚୟ କହିଲୁ ବାପା।
ତତ୍ତ୍ୱମସୀ ଭାରତୀୟ, ତୁଳସୀପୁର, ବାଙ୍କି, କଟକ।
ଚନ୍ଦ୍ରକାନ୍ତି ମହାପାତ୍ର, ତୁଳସୀପୁର, ବାଙ୍କି।
ଧନଞ୍ଜୟ ମହାପାତ୍ର, ତୁଳସୀପୁର, ବାଙ୍କି, କଟକ।
କହିଲୁ ମା, ତୋ ପରିଚୟ କହିଲୁ।
ସୁଶ୍ରୀ ଶୁଭେଚ୍ଛା ଶୁକ୍ଲା, ଭୁବନେଶ୍ୱର।
ମାଆଙ୍କୁ ଦିଅ।
ରୀନା ଶୁକ୍ଳା, ଭୁବନେଶ୍ୱର।
ଅଖିଳନାଥ ଶୁକ୍ଳ, ଭୁବନେଶ୍ୱର।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ଉଦ୍ଦେଶ୍ୟ ହେଉଛି ଆମର ସନ୍ତାନ ସନ୍ତତିମାନେ ଯଦି ସଂସ୍କାରିତ ହେବେ, ମାର୍ଜିତ ହେବେ, ଶୃଙ୍ଖଳିତ ହେବେ, ତାହେଲେ ସେମାନେ ତାଙ୍କର ଭବିଷ୍ୟତ ଜୀବନକୁ ମଙ୍ଗଳମୟ କରିବା ସହିତ ପରିବାରର ଗୁରୁଜନମାନଙ୍କୁ ଶ୍ରଦ୍ଧା ସମ୍ମାନ ଦେବେ ଏବଂ ସେମାନେ ଯେତେବେଳେ ତାଙ୍କର ନିଜର ବିଚାର ଆସିବ, ଚିନ୍ତନ ଆସିବ, ସେମାନେ ମଧ୍ୟ ନିଜର ଜୀବନକୁ ଶୃଙ୍ଖଳିତ ଏବଂ ମାର୍ଜିତ କରିବେ। ଆଚ୍ଛା ବାବୁମାନେ, ରାମାୟଣ ସମ୍ବନ୍ଧରେ କିଛି ଜାଣିଛ? ରାବଣର କେତେ ଭାଇ ଥିଲା ରେ, କହିପାରିବ? ରାବଣକୁ ଛାଡ଼ିଦେଲେ ଆଉ କେତେ ଭାଇ ଥିଲେ କହିପାରିବ?
ଦି ଭାଇ।
କ'ଣ ତାଙ୍କ ନାଁ ଥିଲା?
କୁମ୍ଭକର୍ଣ୍ଣ, ବିଭୀଷଣ।
ହଁ, ବହୁତ ଧନ୍ୟବାଦ। ରାବଣର ଦୁଇ ଭାଇ କୁମ୍ଭକର୍ଣ୍ଣ ଓ ବିଭୀଷଣ ଯିଏ ଥିଲେ, ବିଭୀଷଣ ଟିକେ ଧାର୍ମିକ ଚରିତ୍ରର ଥିଲେ। ଯଦିଓ ରାବଣର ସାନ ଭାଇ ଥିଲେ, କିନ୍ତୁ ରାବଣର ବହୁତ ଯେଉଁ କ୍ରୂର କାର୍ଯ୍ୟ, ବିଭିନ୍ନ ପ୍ରକାର ଆସୁରିକ ପ୍ରବୃତ୍ତିକୁ ସେ ସର୍ବଦା ବିରୋଧ କରି ଆସୁଥିଲେ। ରାବଣ କିନ୍ତୁ ଅହଙ୍କାର ବଶତଃ ବିଭୀଷଣଙ୍କର କୌଣସି କଥାକୁ ଗ୍ରହଣ କରୁନଥିଲା। ରାବଣର କୌଣସି ପ୍ରକାର ଯେତେବେଳେ ରାଜ୍ୟରେ ପ୍ରଜାମାନଙ୍କର ଅତ୍ୟାଚାର ହେଉ କିମ୍ବା ନିଜର ଅହଙ୍କାର ବଶତଃ ଅନ୍ୟମାନଙ୍କ ପ୍ରତି ବ୍ୟବହାର ହେଉ, ସବୁବେଳେ ବିଭୀଷଣ ଗୋଟିଏ କଥା କହୁଥିଲା, ଭାଇ, ଦିନେ ସମୟ ଆସିବ ଆମେ ରାଜଗାଦିରେ ନଥିବା, କିନ୍ତୁ ଲୋକେ ଆମକୁ ଅସମ୍ମାନ କରିବେ ନାହିଁ, ସେଇଭଳି କିଛି ବ୍ୟବହାର କରିବା। ପରିସ୍ଥିତି ଏପରି ହେଲା ଯେ ଯେଉଁ କାରଣବଶତଃ ହେଉ ସୀତାଙ୍କୁ ଅପହରଣ କଲା ରାବଣ। ଅପହରଣ କଲା। ଅପହରଣ କରି ଯେତେବେଳେ ଅଶୋକ ବନରେ ରଖିଲା, ପ୍ରତିଦିନ ବିଭୀଷଣର ପ୍ରଥମ କାର୍ଯ୍ୟ ହେଲା ରାବଣ ପାଖରେ ପହଞ୍ଚି ଅତ୍ୟନ୍ତ ଅନୁନୟ ବିନୟ ହେଇ କୁହେ, ଭାଇ, ଆପଣ କାମ କରନ୍ତୁ, ଜଣେ ପରନାରୀକୁ ଅପହରଣ କରନ୍ତୁ ନାହିଁ। ବିଶେଷତଃ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା, କୌଣସି ଏକ କାରଣବଶତଃ ସେ ବର୍ତ୍ତମାନ ବନବାସ ଆସିଛନ୍ତି। ତାଙ୍କର ପରସ୍ତ୍ରୀକୁ ଅପହରଣ କରିବା ଦ୍ୱାରା ଆପଣ ନିନ୍ଦିତ ହେବେ, ଅପମାନିତ ହେବେ। ଆପଣ ମୋର ଗୋଟିଏ ଅନୁରୋଧ ରଖନ୍ତୁ, ଆପଣ କୌଣସି ବାଟେ ସୀତାଙ୍କୁ ରାମଚନ୍ଦ୍ରଙ୍କୁ ଫେରାଇ ଦିଅନ୍ତୁ। ଏ ଯେତେ ଅନୁରୋଧ କଲେ ରାବଣ ମାନିଲା?
ନା।
ରାବଣ ମାନିଲା?
ନା।
ଯେତେବେଳେ ମନୁଷ୍ୟ ଅହଙ୍କାରୀ ହେଇଯାଏ, ସେ ସେତେବେଳେ ଅତି ପ୍ରିୟ ଲୋକର କଥାକୁ ସବୁବେଳେ ବିରୋଧ କରେ। ବହୁ ଯେଉଁମାନଙ୍କର ପାଖରେ ଅଭିମାନ ବହୁତ ଥାଏ, ସେମାନେ ନିଜର ପ୍ରିୟ ଲୋକମାନଙ୍କର ସୁପରାମର୍ଶକୁ ଗ୍ରହଣ ତ କରନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଏମାନେ ବୋଧେ ମୋର ଯଶ କୀର୍ତ୍ତି ଉପରେ ବାଧା ଦେବାକୁ ସୃଷ୍ଟି କରନ୍ତି। ରାବଣ ବି ଠିକ୍ ସେମିତି ଭାବିଲା। ରାବଣ ଭାବିଲା, ବୋଧହୁଏ ମୋ ସାନ ଭାଇ ବିଭୀଷଣ ମୋତେ ପରାମର୍ଶ ଦେଉଛି, ମୁଁ ଗୋଟିଏ ଦୁର୍ବଳ ଭାବରେ, ଅତ୍ୟନ୍ତ ଭୟଭୀତ ଭାବରେ ଅପହରଣ କରି ଆଣିଥିବା ନାରୀକୁ ପୁଣି ନେଇ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବି, କ୍ଷମା ପ୍ରାର୍ଥନା କରିବି, କହିବି ମୁଁ ଗୋଟିଏ ଭୁଲ କାମ କରିଦେଇଛି, ଆପଣଙ୍କର ଭୁଲକୁ ମୁଁ ସ୍ୱୀକାର କରୁଛି, ଆପଣ ନେଇଯାଆନ୍ତୁ। ତେଣୁ ବିଭୀଷଣଙ୍କର ଭଲ କଥାଟାକୁ ସେ ମଧ୍ୟ ବିରୋଧ ଭାବରେ ବା ଅନ୍ୟାୟ ଭାବରେ ବୁଝିଲା। ଏଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ଅହଙ୍କାରରେ ପଡ଼ନ୍ତି, ବିପଦରେ ପଡ଼ନ୍ତି, ଯେଉଁମାନେ ନିଜର ବିଚାର ବୁଦ୍ଧିକୁ ନଷ୍ଟ କରିଥାନ୍ତି, ସେମାନେ କେବେ ପ୍ରିୟ ଲୋକମାନଙ୍କର ପରାମର୍ଶକୁ ମାନନ୍ତି ନାହିଁ। ଆଉ ବିଶେଷତଃ ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ସେ ତ କେବେ ମାନନ୍ତି ନାହିଁ। ଶେଷରେ ଯେତେବେଳେ ବିଭୀଷଣ ଦେଖିଲା ଯେ କୌଣସି ବାଟେ ମୁଁ ଯେତେ ପରାମର୍ଶ ଦେଲେ ବି ମୋର ଜ୍ୟେଷ୍ଠ ଭ୍ରାତା ମୋର ସତ୍ ପରାମର୍ଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସେ ଜାଣିଛନ୍ତି ରାମଚନ୍ଦ୍ରଙ୍କ ସହିତ ଶତ୍ରୁତା କଲେ କେତେ ଭୟଙ୍କର ହେବ।
କାରଣ ରାମଚନ୍ଦ୍ର କେବଳ ଯେ ଧନୁର୍ଧାରୀ ତାହା ନୁହନ୍ତି, ଜ୍ଞାନ, ଗୁଣ, ଯଶ, କୀର୍ତ୍ତିରେ ଏଭଳି ମହାନ ଥିଲେ। ଜଣେ ମହାନ ଲୋକଙ୍କ ସହିତ ଶତ୍ରୁତା କରିବା ଦ୍ୱାରା ଜଣେ ଅନ୍ୟ ଲୋକର ଯେ କ୍ଷତି ହେବ, ଏକଥା ବିଭୀଷଣ ଯେମିତି ଗୋଟେ ଦୂରଦୃଷ୍ଟିରେ ଦେଖିପାରୁଥିଲେ। ତେଣୁ ସେ ଦୂରଦୃଷ୍ଟିରେ ଅନୁଭବ କରି ରାବଣକୁ ବହୁତ ଅନୁରୋଧ କଲା। ରାବଣକୁ ଅନୁରୋଧ କଲା ପରେ ଯେତେବେଳେ ସେ ନ ମାନିଲା, ଶେଷ ଦିନ ସେ ରାବଣ ପାଖରେ ପହଞ୍ଚି କହିଲା, ଭାଇ, ଆପଣଙ୍କୁ ଯଦି ମୋ ପରାମର୍ଶ ଭଲ ଲାଗୁନାହିଁ, ତାହେଲେ ଆପଣଙ୍କୁ ମୋ ପରାମର୍ଶ ଯଦି ଭଲ ଲାଗୁନାହିଁ, ତାହେଲେ ମୁଁ ବି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବି ନାହିଁ। ମୁଁ ଯଦି ଆପଣଙ୍କୁ ବାରମ୍ବାର ଯେଉଁ ପରାମର୍ଶ ଦେଉଛି, ଆପଣ ସବୁବେଳେ କହୁଛନ୍ତି ତୁ ଭୁଲ କଥା କହୁଛୁ, ମୋର ଅପଯଶ କଥା କହୁଛୁ, ମୋତେ କଳଙ୍କିତ କରିବା ପାଇଁ କହୁଛୁ। ତେଣୁ ତା ଅପେକ୍ଷା ମୁଁ ଗୋଟିଏ ଅନୁମତି ଆପଣଙ୍କ ପାଖରୁ ଚାହୁଁଛି, ଅନୁରୋଧ କରୁଛି, ମୋତେ ଆପଣ ଆପଣଙ୍କ ଠାରୁ ଦୂରେଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କ ଠାରୁ ଦୂରେଇ ଯାଉଛି। ଆପଣ ଯଦି ମୋତେ ଦୂରେଇ ନଦେବେ, ତାହେଲେ ମୁଁ ଆପଣଙ୍କ ଠାରୁ ଦୂରେଇ ଯାଉଛି। ରାବଣ ଅହଙ୍କାର ବଶତଃ ଭାବିଲା, ଇଏ ଭାଇ ଥିବା ପର୍ଯ୍ୟନ୍ତ ମୋତେ ଇଏ ଭଲ ପରାମର୍ଶ ଦେବ ନାହିଁ, ମୋତେ ସବୁବେଳେ ଇଏ ଦୁର୍ବଳ କରିବ, ମୋତେ ସବୁବେଳେ କହିବ ପରନାରୀ ଅପହରଣ କରିବା ନିନ୍ଦା କଥା, ଏମିତି ଅନେକ ବୁଝେଇ ମୋର ଯେଉଁ କାର୍ଯ୍ୟ ମୁଁ କରିଛି ସେ କାର୍ଯ୍ୟକୁ ସର୍ବଦା ବିରୋଧ କରିବ। ତା ଅପେକ୍ଷା ଏଇ ଭାଇ ଚାଲିଯିବା ଭଲ। ନୀରବ ରହିଲେ। ବିଭୀଷଣ ବୁଝିଲା, ନୀରବ ରହିବାଟା ମଧ୍ୟ ବୋଧେ ବଡ଼ ଭାଇଙ୍କର ଏକ ପ୍ରକାର ସମ୍ମତି। ତେଣୁ ସେଥିରୁ ସେ ନିଷ୍ପତ୍ତି କଲା ଯେ ମୁଁ ଏଭଳି କ୍ରୂର ରାକ୍ଷସ ପ୍ରବୃତ୍ତି, ଅସୁର ପ୍ରବୃତ୍ତିର ବ୍ୟକ୍ତି ପାଖରେ ରହି ନିଜର ଧାର୍ମିକ ବିଚାରକୁ ନଷ୍ଟ କରିବି ନାହିଁ। ଅନେକ ସମୟରେ ସଙ୍ଗତି ଦୋଷରେ ଆମେମାନେ ଶେଷବେଳେ ଭଲ କାର୍ଯ୍ୟ, ଭଲ ଲୋକଟିଏ ମଧ୍ୟ ମନ୍ଦ ଲୋକଙ୍କର ସଙ୍ଗତିରେ ରହିଲେ ବିନାଶ ହେବା ସ୍ୱାଭାବିକ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଜୈସେ ସଙ୍ଗ ଏଇସେ ରଙ୍ଗ। ଆମର ସଙ୍ଗତି ଯେମିତି ହେବ, ବିଚାର ସେମିତି ହେବ। ସେ ଦେଖିଲା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଡ଼ ଭାଇଙ୍କ ପାଖରେ ରହିବି, ଇଏ ସବୁବେଳେ ଯେଉଁ ଆସୁରିକ ପ୍ରବୃତ୍ତିରେ, ବିଭିନ୍ନ ପ୍ରକାର ଆସୁରିକ ପ୍ରବୃତ୍ତି ଭିତରେ ଚାଲୁଛନ୍ତି, ପରନାରୀ ଅପହରଣ କରିବା, ବିଭିନ୍ନ ପ୍ରକାର ସେବନ କରିବା, ବିଭିନ୍ନ ପ୍ରକାର ଲୋକଙ୍କୁ ଅତ୍ୟାଚାର କରିବା, ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଭୋଗ ବିଳାସର ବାର୍ତ୍ତା ଦେବା, ଏଭଳି ବିଚାର ଲୋକ ପାଖରେ ରହିଲେ ମୋର ବିଚାର ବିଗିଡ଼ିଯିବ, ଜୀବନ ସାରା ଗ୍ରହଣ କରିଥିବା ଯେଉଁ ଆଧ୍ୟାତ୍ମିକ ପ୍ରବୃତ୍ତି ତାହା ନଷ୍ଟ ହୋଇପାରେ। ବାଧ୍ୟ ହୋଇ ସେ କ'ଣ କଲେ ନା, ରାବଣର ଭାଇ ପାଖରୁ ବିଦାୟ ନେଇ ଚାଲିଗଲେ। ଭାବିଲେ ଆଉ କାହା ପାଖକୁ ଯିବି, କାହିଁକିନା ଜୀବନ ସାରା ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶରେ, ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ରକୁ ମୋର ଜୀବନରେ ଆଦର୍ଶ ବୋଲି ଗ୍ରହଣ କରିଛି। ମୁଁ ଭାବୁଛି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଚାଲିଯିବି, ସେ ମୋତେ ଗ୍ରହଣ କରନ୍ତୁ ନ କରନ୍ତୁ, ମୋତେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ମୁଁ ତାଙ୍କ ପାଖକୁ ଶରଣକୁ ଯିବି। ଦୁଇଟି କଥା, ଗୋଟେ ହେଉଛି ଶତ୍ରୁର ଭାଇ, ଆଉ ଗୋଟେ ଭାଇ ଭାବୁଥିବା ଶତ୍ରୁ ନିକଟକୁ ଶରଣ ପଶିବାକୁ ଯିବା। ଏ ଦୁଇଟି ଯାକ ଏକ ପ୍ରକାର ଅପରାଧ। କାରଣ ବଡ଼ ଭାଇକୁ ତ୍ୟାଗ କରିବା, ବଡ଼ ଭାଇକୁ ବୁଝେଇ ସାରିଲା ପରେ ସେ ତ୍ୟାଗ କରିଛନ୍ତି ଅବଶ୍ୟ, କାହିଁକିନା ସାମଦାନ ଯେତେବେଳେ ପରାଜୟ ସ୍ୱୀକାର କରେ ସେତେବେଳେ ଦଣ୍ଡର ଆବଶ୍ୟକତା ଅଛି। ଶାନ୍ତିରେ ବୁଝେଇଲା, ଦାନ ଦେବା ଅର୍ଥ ତାକୁ ଭଲ ସୁବାକ୍ୟ ସୁ ଉପଦେଶ ଦାନ ଦେଲା, ତା ସତ୍ତ୍ୱେ ବି ରାବଣ ବୁଝିବା ପାଇଁ ପ୍ରସ୍ତୁତ ହେଲା ନାହିଁ। ତେଣୁ ଦଣ୍ଡ ଅର୍ଥ ତା ପାଖରୁ ସେ ବିରୋଧ କଲା, ତା ପାଖରୁ ସେ ଦୂରେଇ ଯିବା ପାଇଁ ଚେଷ୍ଟା କଲା। ତୃତୀୟ ଚେଷ୍ଟା କଲା ଯେ ମୁଁ ରାମଚନ୍ଦ୍ରଙ୍କୁ ଯାଇ ପାଖରେ ପହଞ୍ଚି, ହୁଏତ ପହଞ୍ଚିଲା ପରେ ରାବଣ ଭାବିବ ଯେ ଶତ୍ରୁ ପାଖରେ ବର୍ତ୍ତମାନ ଆଶ୍ରୟ ନେଲେଣି, ତେଣୁ ମୁଁ ଦୁର୍ବଳ ହେଇଯିବି, ହୁଏତ ସେ ତାଙ୍କୁ ଫେରେଇ ଦେବେ, ଏମିତି ଭାବନା ତାଙ୍କ ମନରେ ରହିଲା। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ ଲକ୍ଷ୍ମଣ, ରାମଚନ୍ଦ୍ର ଯେତେବେଳେ ଜାଣିଲେ ଯେ ଇଏ ହେଉଛି ରାବଣର ଭାଇ ବୋଲି, ବିଭୀଷଣ ବୋଲି ପରିଚୟ ପାଇଲେ, ଆଉ ବିଭୀଷଣର କଥାବାର୍ତ୍ତାରେ ଏତେ ମୁଗ୍ଧ ହେଲେ ଯେ ସେ ଭାବିଲେ ଗୋଟିଏ ବଡ଼ ଭାଇ ଏଭଳି ଦୁଷ୍ଟ ଚରିତ୍ରର, ଗୋଟେ ସାନ ଭାଇ ଏତେ ଆଧ୍ୟାତ୍ମିକ ଚରିତ୍ରର। ବେଳେବେଳେ ଏମିତି ହୁଏ, ଗୋଟିଏ ମା ଗର୍ଭରୁ ଜନ୍ମ ହେଇଥିବା ଦୁଇ ଭାଇଙ୍କ ଭିତରେ ମଧ୍ୟ ଚରିତ୍ରର ଅନେକ ପାର୍ଥକ୍ୟ ଦେଖାଯାଏ। ଜଣେ ଭାଇ କ୍ରୂର ଥିଲେ ଅନ୍ୟ ଜଣେ ଭାଇ ଧୀର ଥାଏ, ଜଣେ ଭାଇ ଶାନ୍ତ ଥିଲେ ଅନ୍ୟ ଜଣେ ଭାଇ ଦୁଷ୍ଟ ଥାଏ। ଏମିତି ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଦେଖିଛେ ଯେ ଗୋଟିଏ ମା ବାପା ପାଖରୁ ଜନ୍ମ ହେଇଥିବା ସନ୍ତାନ ସନ୍ତତିମାନେ ଯେ ଏକ ଚରିତ୍ରର ଏକ ବିଚାର ରହିବେ, ୟାର ମଧ୍ୟ କୌଣସି ସିଦ୍ଧାନ୍ତ ନାହିଁ, ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। ବିଭୀଷଣଙ୍କର କାର୍ଯ୍ୟକଳାପକୁ ଦେଖିଲା ପରେ ବା ବାକ୍ୟକୁ କଥାବାର୍ତ୍ତା କରିସାରିଲା ପରେ ବାହାରେ କଥାବାର୍ତ୍ତା ହେଉଛନ୍ତି। ଶିବିର ଭିତରକୁ ଯିବା ପୂର୍ବରୁ ରାମଚନ୍ଦ୍ର କହିଲେ ରାଜନ ଆପଣ ଭିତରକୁ ଆସନ୍ତୁ। ଶବ୍ଦଟା କ'ଣ କହିଲେ? ରାଜନ, ମାନେ ରାଜା ଶବ୍ଦ ବୋଲି ସମ୍ବୋଧନ କଲେ। ଏଇ ରାଜନ ଶବ୍ଦଟା ସମ୍ବୋଧନ ଯେତେବେଳେ କଲେ, କାରଣ ସେ ଜାଣିଛନ୍ତି ରାବଣ ହେଉଛି ଲଙ୍କାର ରାଜା, ତାଙ୍କର ସାନ ଭାଇ ବିଭୀଷଣ ରାଜା ନୁହନ୍ତି। ଏଇ ଯେଉଁ ରାଜନ ଶବ୍ଦ ସମ୍ବୋଧନ କଲା ପରେ ଲକ୍ଷ୍ମଣ ସନ୍ଦେହ ପ୍ରକାଶ କଲେ। ଲକ୍ଷ୍ମଣ ସନ୍ଦେହ ପ୍ରକାଶ କରି ରାମଚନ୍ଦ୍ରଙ୍କୁ କ'ଣ ପ୍ରଶ୍ନ କଲେ, ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, ଭାଇ ତ କେବେ କୌଣସି ଅପଶବ୍ଦ ତ ଦୂର କଥା, କୌଣସି ବିକୃତ ଶବ୍ଦ ପ୍ରୟୋଗ କରନ୍ତିନି। କାରଣ ରାମଚନ୍ଦ୍ରଙ୍କର ଯେଉଁ ସଦ୍ଗୁଣ ଅଛି, ରାମଚନ୍ଦ୍ରଙ୍କର ବାକ୍ୟ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଏବଂ ଅତ୍ୟନ୍ତ ପ୍ରବନ୍ଧଯୁକ୍ତ। ଅର୍ଥ ଯେଉଁ କଥା ସେ କହନ୍ତି ତା ଭିତରେ କିଛି ଗମ୍ଭୀର ଅର୍ଥ ଥାଏ। ଲକ୍ଷ୍ମଣ ସନ୍ଦେହ ପ୍ରକାଶ କଲେ, କହିଲେ ରାବଣ ତ ହେଉଛି ଲଙ୍କାର ରାଜା, ଆଚ୍ଛା ଆପଣ ଅଯୋଧ୍ୟାରୁ ରାଜଗାଦିରୁ ନିଜେ ଆସିଛନ୍ତି, ତେବେ ଆଉ ଜଣେ ସାନ ଭାଇକୁ ଆପଣ ରାଜନ ବୋଲି ସମ୍ବୋଧନ କରୁଛନ୍ତି, ରାଜା ବୋଲି ସମ୍ବୋଧନ କରୁଛନ୍ତି କେମିତି? ରାମଚନ୍ଦ୍ର ହସି କହିଲେ, ହୋ, ମୋର ଯେଉଁ ରାଜନ ଶବ୍ଦ ଉପରେ ତୋର ଗୋଟିଏ ସନ୍ଦେହ ସୃଷ୍ଟି ହେଲା। ମୁଁ କାହିଁକି ତାଙ୍କୁ ରାଜନ ସମ୍ବୋଧନ ନ କରିକି ଯଦି ବିଭୀଷଣ ଭାଇ କହିଥାନ୍ତି କି ପ୍ରିୟ ବିଭୀଷଣ ବୋଲି କହିଥାନ୍ତି, ତାହେଲେ ତୁମର ସନ୍ଦେହ ନଥାନ୍ତା। ସେ କହିଲେ ଦେଖ, ଆମେ ସମସ୍ତେ ସତ୍ୟ ପଥରେ ଚାଲୁଛେ, ମୁଁ କେବେ ଅସତ୍ୟ କାମ କରୁନାହିଁ କିମ୍ବା ରାବଣକୁ ବିନା କାରଣରେ ମୁଁ ବିରୋଧ କରିନାହିଁ। ବର୍ତ୍ତମାନ ତ ଯୁଦ୍ଧ ଆରମ୍ଭ ହେଇନି। କହିଲେ ତୁମେ ମୋତେ ସନ୍ଦେହ କରୁଛ ଏଇଥିପାଇଁ, ଯୁଦ୍ଧ ଆରମ୍ଭ ହେଇଗଲା ପରେ ରାବଣ ଜିତିବ କି ରାମ ଜିତିବ ଏ ତ ପରବର୍ତ୍ତୀ କଥା। ଯଦି ରାବଣ ପରାଜିତ ହେବେ ତାହେଲେ ଆପଣଙ୍କ କଥା ଅନୁସାରେ ବିଭୀଷଣକୁ ଆପଣ ରାଜଗାଦି ଦେବେ, ରାଜା ବୋଲି ଯେଉଁ ସମ୍ବୋଧନ କରିଛନ୍ତି ସେତେବେଳେ ସଫଳ ହେବ। କିନ୍ତୁ ବର୍ତ୍ତମାନ ତ ଯୁଦ୍ଧ ଆରମ୍ଭ ହେଇନି, ଯୁଦ୍ଧ ଆରମ୍ଭ ନ ହେଉଣୁ ଆପଣ ଏମିତି ଗୋଟେ ଭବିଷ୍ୟତ କଥା କେମିତି କହିଦେଲେଣି, ରାଜା ବୋଲି ସମ୍ବୋଧନ କରିଦେଲେଣି? ରାମଚନ୍ଦ୍ର ଅତ୍ୟନ୍ତ ସୁନ୍ଦର ଭାବରେ କହିଲେ ଲକ୍ଷ୍ମଣ, ଏଇ କଥାକୁ ଏତେ ସନ୍ଦେହ କରିବାର କ'ଣ ଅଛି? ଆମେ ସମସ୍ତେ ସତ୍ୟର ପୂଜାରୀ, ସତ୍ୟ ମାର୍ଗରେ ଯାଉଛେ, କୌଣସି ଅସତ୍ୟ କାର୍ଯ୍ୟ ମୁଁ କରିନାହିଁ। ଯଦି ରାବଣକୁ ତ ଆମେ ଅନୁରୋଧ କରିଛେ, ଜଣେ ପରନାରୀ ଅପହରଣ କରିବା, ଜଣେ ରାଜବଧୂକୁ ଅପହରଣ କରିବା ଅପରାଧ ବୋଲି ତାକୁ ଆମେ ଜଣେଇଛେ, ତା ସତ୍ତ୍ୱେ ଯଦି ସେ ଅହଙ୍କାର ବଶତଃ ତାର ଜିଦ୍ଧିରୁ ବାହାରୁ ନାହିଁ, ତାହେଲେ ଯୁଦ୍ଧ କରିବା ହିଁ ସାର ହେବ। ତେଣୁ ଆମେ ଯେତେବେଳେ ସତ୍ୟ ପଥରେ ଅଛେ, ମୋର ଅନ୍ତରାତ୍ମା କହୁଛି ସତ୍ୟର ନିଶ୍ଚିତ ବିଜୟ ହେବ। ସଂସାରରେ କେବେ ଅସତ୍ୟର ବିଜୟ ହେଇନି। ଆପଣ ଧୀରେ ଧୀରେ ଭାବୁଥିବେ ଆଜିକାଲି ଅସତ୍ୟ, ଅନ୍ୟାୟ, ଅତ୍ୟାଚାରୀ ଲୋକ ଗୁଡ଼ିକ ଭାରି ଭଲରେ ଅଛନ୍ତି ନା କ'ଣ? ମନରେ ଏଇ ସନ୍ଦେହ ସୃଷ୍ଟି ହୁଏ ନା ନାହିଁ? ଖରାପ ଲୋକ ଗୁଡ଼ା ଭଲରେ ଅଛନ୍ତି, ମନ୍ଦ ମାନେ ଭଲ କାମ କରୁଥିବା ଲୋକ ଗୁଡ଼ାକ ବର୍ତ୍ତମାନ ଅତି ଦୀନ ଦରିଦ୍ର ଭାବରେ ଅଛନ୍ତି। ଭୁଲ ଧାରଣା ଇଏ। ଖରାପ ଲୋକମାନେ ଯେଉଁ ଭଲରେ ଅଛନ୍ତି, କି ଭଲରେ ଅଛନ୍ତି? ଘର ଦ୍ୱାରା, ଗାଡ଼ି ମଟର ଏଇଥିରେ ଭଲରେ ଅଛନ୍ତି ତ, କିନ୍ତୁ ଆପଣଙ୍କର ତାଙ୍କ ମାନସିକ ସ୍ଥିତି ଜାଣିନାହାନ୍ତି। ସେ ମାନସିକ ସ୍ଥିତିରେ ଯେଉଁ ଅଶାନ୍ତିରେ ସେମାନେ ଥାଆନ୍ତି, କାରଣ ପତି ପତ୍ନୀ ଭିତରେ ପଡ଼େ ନାହିଁ, ଭାଇ ଭାଇ ଭିତରେ ପଡ଼େ ନାହିଁ, କର୍ମଚାରୀମାନଙ୍କ ସହିତ ପଡ଼େ ନାହିଁ, ପଡ଼ୋଶୀମାନଙ୍କ ସହିତ ପଡ଼େ ନାହିଁ। କାହିଁକି ନା ଧନର ଗର୍ବରେ ସେମାନେ ଜନ ସହିତ କିରକମ ବ୍ୟବହାର କରିବା ଦରକାର ଭୁଲି ଯାଆନ୍ତି। ରାବଣ ତାହା ହିଁ କଲା। ଯିଏ ନିଜର ଭାଇ ପାଖରେ ଠିକ୍ରେ ଚଳିପାରିଲା ନାହିଁ, ଭାଇ କିଛି ଖରାପ ପରାମର୍ଶ ବି ଦେଉନଥିଲା, ଭାଇ ଯେଉଁ ପରାମର୍ଶ ଦେଉଥିଲା ଭଲ ପରାମର୍ଶ ଦେଉଥିଲା, ଭାଇ ଯେଉଁଟା ଅନ୍ୟାୟ, ଯେଉଁଟା ଅପରାଧ, ଆପଣ ସେ କାମ କରନ୍ତୁ ନାହିଁ। କିନ୍ତୁ ରାବଣ ମାନିଲାନି। କିନ୍ତୁ ବେଳେବେଳେ ଆମକୁ ଦେଖାଯାଏ ଅନ୍ୟାୟ ଲୋକମାନେ ସିନା କ୍ଷଣିକ ସୁଖ ପାଆନ୍ତି, କିନ୍ତୁ ଚିରନ୍ତନ ସୁଖ ପାଆନ୍ତିନି। ଭଲରେ ବୁଝନ୍ତୁ, ଅନ୍ୟାୟ ଲୋକମାନେ କ୍ଷଣିକ ସୁଖ ପାଆନ୍ତି, କିନ୍ତୁ ଚିରନ୍ତନ ସୁଖ ପାଆନ୍ତି ନାହିଁ। ସତ୍ୟର ହିଁ ବିଜୟ ନିଶ୍ଚିତ ହେବ। ଏଇଥିପାଇଁ ରାମଚନ୍ଦ୍ର କହିଲେ, ଆମେ ଯେହେତୁ ସତ୍ୟରେ ଅଛୁ, ନିଶ୍ଚିତ ବିଜୟ ହେବ, ତମେ ମାନେ ନିଶ୍ଚିନ୍ତ ହେଇଯାଅ। ମୁଁ ଯେଉଁ ଶବ୍ଦ ପ୍ରୟୋଗ କରିଛି। ତଥାପି ଲକ୍ଷ୍ମଣ କହିଲେ ରାମଚନ୍ଦ୍ରଙ୍କ ପାଖରେ ପ୍ରଶିକ୍ଷିତ ଅସୁର ସୈନ୍ୟ ଅଛି। ଆମେ ଯେଉଁ ଯାହାଙ୍କ ସହିତ ଆମେ ଯୁଦ୍ଧ କରିବାକୁ ଯାଉଛେ ଭାଇ, ସେମାନଙ୍କ ପାଖରେ ପ୍ରଶିକ୍ଷିତ ଅସୁର ସୈନ୍ୟ ଅଛନ୍ତି। ଅସ୍ତ୍ରଶସ୍ତ୍ରର ମଧ୍ୟ ସେମାନଙ୍କ ପାଖରେ ଅତି ଉନ୍ନତ ଅସ୍ତ୍ରଶସ୍ତ୍ର ଅଛି। ଆମ ପାଖରେ ଯେଉଁମାନେ ସହାୟତା କରୁଛନ୍ତି ସେମାନେ ସମସ୍ତେ ବାନର, ବିଭିନ୍ନ ପ୍ରକାର ଯେଉଁ ଲୋକ, ସେମାନେ ମଧ୍ୟ ବନ୍ୟ ପରିବେଶ ଭିତରେ ବଢ଼ିଥିବା ସୈନ୍ୟ ସାମନ୍ତମାନେ, ସେମାନେ ଏଭଳି ସୈନ୍ୟ ସାମନ୍ତ ମଧ୍ୟ ଏତେ ଉନ୍ନତ ଶିକ୍ଷା ପ୍ରାପ୍ତ ହୋଇନାହାନ୍ତି କିମ୍ବା କୌଣସି ଉପଯୁକ୍ତ ଗୁରୁଙ୍କଠାରୁ ଶିକ୍ଷା ପାଇନାହାନ୍ତି। କିନ୍ତୁ ରାବଣଙ୍କ ଦରବାରରେ, ରାବଣଙ୍କ ପାଖରେ ଉନ୍ନତ ଶସ୍ତ୍ର ଶିକ୍ଷକମାନେ ତାଙ୍କର ସୈନ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଏଇଭଳି ଏକ ଉନ୍ନତ ସୈନ୍ୟମାନଙ୍କ ସହିତ ଆମେ ସାଧାରଣ ଲୋକମାନେ ଯାଇ ସାଧାରଣ ଲୋକଙ୍କୁ ନେଇ ଯୁଦ୍ଧ କଲେ ଜୟ କରିବା ବୋଲି ଆପଣ ଭାବୁଛନ୍ତି? କହିଲେ ଲକ୍ଷ୍ମଣ, ମୁଁ ସର୍ବଦା କହୁଛି ସତ୍ୟର ସର୍ବଦା ବିଜୟ ହୁଏ। ଯଦି ଆମେ ଅସତ୍ୟ ପଥରେ ଥିବା ପରାଜୟ ନିଶ୍ଚିତ ହେବ। ଦ୍ୱିତୀୟତଃ ପୁଣି ଲକ୍ଷ୍ମଣ କହିଲେ ଆଜ୍ଞା ମୋର ତଥାପି ମନରେ ସନ୍ଦେହ ଯାଉନି। କହିଲେ ଦେଖ, ଯଦି ତମ ମନରେ ସନ୍ଦେହ ଯାଉନି, ମୁଁ ଦ୍ୱିତୀୟ କଥା ତୁମକୁ କହୁଛି। ଆଚ୍ଛା, ଆମେ ତ ପୁଣି 14 ବର୍ଷ ପରେ ବନକୁ ଫେରିବା ନା, ବଣରୁ ରାଜ୍ୟକୁ ଫେରିବା ନା ନାହିଁ? ଆଚ୍ଛା, ରାଜ୍ୟକୁ ଫେରିଲେ କ'ଣ ହେବ? ମୋର ଭାଇମାନେ ମୋତେ ଯେତିକି ଭକ୍ତି କରନ୍ତି, ଯଦି ମୁଁ ରାଜନ ଶବ୍ଦଟା କହିଛି, ନହେଲେ ବିଭୀଷଣକୁ ଅଯୋଧ୍ୟାରେ ରାଜ୍ୟ କରି ନରେଶ କରେଇଦେବି। ଯଦି ମୁଁ ନ ପାରିବି, ଅନ୍ତତଃ ପକ୍ଷେ ଲଙ୍କାକୁ ଜୟ କରିପାରିବି ନାହିଁ, ତାହେଲେ ମୋ ପାଖରେ ତ ଆଉ ଗୋଟେ ବିକଳ୍ପ ଅଛି ନା ନାହିଁ? ବିକଳ୍ପଟା କ'ଣ ଅଛି? 14 ବର୍ଷ ବନବାସ ଯାଇସାରିଲା ପରେ କୁଆଡ଼େ ଯିବି? ଘରକୁ ଫେରିବି। ଘରକୁ ଫେରିଲା ପରେ ଯେତେବେଳେ ରାଜ୍ୟକୁ ଫେରିବି, ଅଯୋଧ୍ୟା ରାଜ୍ୟକୁ ଫେରିବି, ସେତେବେଳେ ମୋ ଭାଇମାନଙ୍କୁ ଅନୁରୋଧ କରିବି, ମୁଁ ଯେହେତୁ ଜ୍ୟେଷ୍ଠ ଭ୍ରାତା, ମୋର ଅନ୍ୟ ଭାଇମାନେ ମୋତେ ଯେମିତି ଭାବରେ ଭକ୍ତି କରନ୍ତି, ତମ କଥା ଛାଡ଼ିଲା, ଆଉ ଯେଉଁ ଦୁଇ ଭାଇ ଅଛନ୍ତି, କିଏ? ଭରତ, ଶତ୍ରୁଘ୍ନ, ଯେଉଁ ରାଜ୍ୟରେ ଅଛନ୍ତି, ସେ ତ ମୋତେ ପିତା ଭଳି ବା ଜ୍ୟେଷ୍ଠ ଭ୍ରାତା ନୁହେଁ, କେବଳ ପିତା ଭଳି ଭକ୍ତି କରନ୍ତି। ତାଙ୍କୁ ଅନୁରୋଧ କରିବା, ଅନ୍ତତଃପକ୍ଷେ ବିଭୀଷଣ ରାଜ୍ୟ ରାଜା ହେବ, ଆମେ ସମସ୍ତେ ପ୍ରଜା ହେଇଯିବା। ଲକ୍ଷ୍ମଣ ଚିନ୍ତନ କଲେ, ମୋ ଭାଇ କେବେ ରାମଚନ୍ଦ୍ରଙ୍କ ମୁଖରୁ କେବେ ଏଭଳି ଶବ୍ଦ ବାହାରେ ନାହିଁ ଯାହା ସନ୍ଦେହଜନକ। କାରଣ ବହୁ ଜ୍ଞାନୀ ଲୋକ, ମହାତ୍ମା ମହାପୁରୁଷମାନେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେଉଁ ବାକ୍ୟ କହନ୍ତି, ବହୁ ଚିନ୍ତା କରି ବହୁ ସାରଗର୍ଭକ କଥା କହନ୍ତି। ସେତେବେଳେ ଲକ୍ଷ୍ମଣ କହିଲେ, ଭାଇ, ମୋର ଯାହା ବିଶ୍ୱାସ, ଆପଣ ଯେଉଁ ଦୃଢ଼ ପ୍ରତିଜ୍ଞ ଭାବରେ କହୁଛନ୍ତି ଏବଂ ଦୃଢ଼ତାପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ ଭାବରେ କହୁଛନ୍ତି, ମୋର ବିଶ୍ୱାସ ରାବଣର ପରାଜୟ ନିଶ୍ଚିତ ହେବ। କାହିଁକି ନା ଯେଉଁମାନେ ଅନ୍ୟାୟ ପକ୍ଷର ସମର୍ଥନ କରନ୍ତି ତାଙ୍କ ଭିତରେ ବାହ୍ୟ ଶକ୍ତି ଅଧିକ ଥାଇପାରେ, କିନ୍ତୁ ଆନ୍ତରିକ ଶକ୍ତି ନଥାଏ। ଯେଉଁମାନେ ବିଭିନ୍ନ ପ୍ରକାର ବାହ୍ୟ ସମ୍ପତ୍ତି ଦ୍ୱାରା ଯେଉଁମାନେ ଅହଙ୍କାର ପ୍ରକାଶ କରନ୍ତି, ଯେଉଁମାନେ ଘର ଦ୍ୱାର ଗାଡ଼ି ମଟର ବିଭିନ୍ନ ପ୍ରକାର ଭୌତିକ ସମ୍ପତ୍ତି ଦ୍ୱାରା ନିଜକୁ ପ୍ରକାଶିତ କରିବାକୁ ଚାହାନ୍ତି, ସେମାନଙ୍କ ଭିତରେ ଆନ୍ତରିକ ଶକ୍ତି, ଧୈର୍ଯ୍ୟ, ସାହସ ଆଦି ଗୁଣଗୁଡ଼ିକ ନଥାଏ। ମୁଁ ଜାଣିଛି ଆପଣ ସେଇପାଇଁ ରାବଣ ସବୁ କଥା ଦୃଷ୍ଟିରୁ ବଡ଼। ଆପଣ ଏକଥା ମୋ ପାଖରେ ଅନେକ ସମୟରେ କହିଛନ୍ତି। କାରଣ କାହିଁକି କହିଛନ୍ତି ନା ରାବଣ ହେଉଛନ୍ତି ବେଦପାଠୀ ବ୍ରାହ୍ମଣ, ଏବଂ ଦ୍ୱିତୀୟତଃ କଥା ହେଉଛି ତାଙ୍କ ପାଖରେ ପ୍ରଶିକ୍ଷିତ ସୈନ୍ୟ, ଏବଂ ଦ୍ୱିତୀୟତଃ ଧାର୍ମିକ ବୃତ୍ତି, ଜଣେ ଋଷିର ପୁତ୍ର। ଇଏ ସବୁ ଥିବା ସତ୍ତ୍ୱେ ବି ଗୋଟିଏ ମାତ୍ର ତ୍ରୁଟି ଯେଉଁ କରିଛି, ଯେଉଁ ତ୍ରୁଟିଟି କ'ଣ କଲା? ସୀତାଙ୍କୁ ଅପହରଣ କରିବା ରୂପକ ତ୍ରୁଟି। ଗୋଟିଏ ତ୍ରୁଟି ମନୁଷ୍ୟର ସମସ୍ତ ଭଲ ଗୁଣକୁ ନଷ୍ଟ କରେ। ବୁଝୁଛନ୍ତି? ଗୋଟିଏ ଗ୍ଲାସ୍ କ୍ଷୀରରେ ଯଦି ଗୋଟିଏ ବିନ୍ଦୁ ବିଷ ପକାଇବା, ଗ୍ଲାସଟା କ୍ଷୀର କ'ଣ ହେବ?
ବିଷ ହେଇଯିବ।
ଠିକ୍ ସେମିତି ଆପଣ ଅନୁଭବ କରିଛନ୍ତି, ପରନାରୀକୁ ଅପହରଣ କରିବା ରୂପକ ପାପ ରୂପକ ବିଷବିନ୍ଦୁ ତାର ଜୀବନଯାକ ସଞ୍ଚୟ କରିଥିବା କ୍ଷୀରର ପୂର୍ଣ୍ଣ ପାତ୍ରରେ ବିଷବିନ୍ଦୁ ପଡ଼ିଛି। ତେଣୁ ସମୟକ୍ରମେ ବିଷପାନ କରୁଥିବା ବ୍ୟକ୍ତି ଯେମିତି ଶରୀର ଦୁର୍ବଳ ହୁଏ ଏବଂ ନିଜର କ୍ରିୟା ଦୁର୍ବଳ ହେବା ଦ୍ୱାରା ମୃତ୍ୟୁ ନିଶ୍ଚିତ ହୁଏ, ନହେଲେ ରାବଣ ଅନେକ ବିଦ୍ୱାନ ହେଇଥିବା ସତ୍ତ୍ୱେ ବି, ବେଦର ବିଦ୍ୱାନ ହେଇଥିବା ସତ୍ତ୍ୱେ, ଋଷିର ପୁତ୍ର ହେଇଥିଲେ ବି, ଉପଯୁକ୍ତ ସୈନ୍ୟ ସାମନ୍ତ ରଖିଥିଲେ ବି, ଏବଂ ତାଙ୍କର ନାରୀ ସବୁଠାରୁ ପତିବ୍ରତା ମନ୍ଦୋଦରୀ, ବଡ଼ ଭାଗ୍ୟ ତାର ଗୋଟେ କଥା ହେଉଛି ମନ୍ଦୋଦରୀ ତାଙ୍କର ହେଉଛି ଜଣେ ସତୀ ନାୟିକା। ଅତ୍ୟନ୍ତ ନାରୀମାନଙ୍କର ସହଧର୍ମିଣୀଙ୍କର ଭାଗ୍ୟରେ ମଧ୍ୟ ପତିମାନଙ୍କର ବେଳେବେଳେ ମଧ୍ୟ ଉଜ୍ଜ୍ୱଳତା ପ୍ରକାଶ ପାଏ। ଇଏ ସବୁ ସତ୍ତ୍ୱେ ବି ସମସ୍ତଙ୍କର ପରାମର୍ଶକୁ ନ ମାନି ମନ୍ଦୋଦରୀ ବିରୋଧ କରିଛନ୍ତି, ବିଭୀଷଣ ବିରୋଧ କରିଛନ୍ତି। ସମସ୍ତଙ୍କ ବିରୋଧ ସତ୍ତ୍ୱେ ଯେତେବେଳେ ସେ ଏଇଭଳି ଅହଙ୍କାର ବଶତଃ ଏଇଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛି, ମୋର ବିଶ୍ୱାସ ତାର ପତନ ହେବ ନିଶ୍ଚିତ। ତେଣୁ ବିଭୀଷଣଙ୍କୁ ଆପଣ ଯେଉଁ ରାଜନ ବୋଲି ସମ୍ବୋଧନ କଲେ, ମୋର ଅନ୍ତରାତ୍ମା କହୁଛି ନିଶ୍ଚିତ ଭାବରେ ସମୟକ୍ରମେ ବିଭୀଷଣ ହିଁ ରାଜା ହେବ। କିନ୍ତୁ ବିଭୀଷଣ ରାଜା ହେବା ପାଇଁ ଆପଣ ଯେଉଁ ଏବେଠାରୁ ଭବିଷ୍ୟବାଣୀ କଲେଣି, ଆପଣ ଯେଉଁ ଆଜିଠାରୁ କହିଦେଲେଣି ରାଜନ ବୋଲି ସମ୍ବୋଧନ କଲେ, କହିଲେ ଲକ୍ଷ୍ମଣ, ରାମଚନ୍ଦ୍ର ମାନେ ଲକ୍ଷ୍ମଣଙ୍କ ପାଖରେ ଡାକି କହିଲେ, ଲକ୍ଷ୍ମଣ, ମୁଁ ସମ୍ବୋଧନ ସେଇଥିପାଇଁ କରିନି, ଜଣେ ରାଜାର ଭାଇକୁ ରାଜନ ବୋଲି ସମ୍ବୋଧନ କରିବା ଏ ଏକ ମୌଳିକ କଥା, ଏଇ ଦୃଷ୍ଟିରୁ ମୁଁ ସମ୍ବୋଧନ କରିଛି। କିନ୍ତୁ ତୁମେ କହିଲା ପରେ ମୁଁ ବିଚାର କଲି, ରାବଣ ମୃତ୍ୟୁ ପରେ କାଳେ ଆମ ମନରେ ଲୋଭ ସୃଷ୍ଟି ହେବ ଯେ ଲଙ୍କାକୁ ଯେତେବେଳେ ସୁନ୍ଦର ରାଜ୍ୟ ଏବଂ ସ୍ୱର୍ଣ୍ଣମୟୀ ଲଙ୍କା ଏବଂ ସମୁଦ୍ର ଭିତରେ ନିରାପଦ ଭାବରେ ଥିବା ଗୋଟେ ରାଜ୍ୟକୁ ଆମେ କାଳେ ସେଥିରେ ଅଧିବାସ କରିଦେବା, ଅଯୋଧ୍ୟାରେ ଦୁଇ ଭାଇ ରାଜ୍ୟ ଶାସନ କରନ୍ତୁ, ଆମେ ଦୁଇ ଭାଇ ଲଙ୍କାରେ ରହିଯିବା। ସେଇଥିପାଇଁ ତୁମେ ମୋତେ ସତର୍କ କରିଛ, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ଲକ୍ଷ୍ମଣ ପଚାରିଛନ୍ତି ଯେ ଆମେ କାହିଁକି ଯାଇକି ଅନ୍ୟ ଭାଇମାନଙ୍କ ସହିତ ବିବାଦ ସୃଷ୍ଟି କରିବା, ବରଂ ଲଙ୍କାରେ ରହିଯିବା, ସେତେବେଳେ ରାମଚନ୍ଦ୍ରଙ୍କର ଉତ୍ତର ଥିଲା, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ। ଲଙ୍କା ସ୍ୱର୍ଣ୍ଣମୟୀ ହେଇପାରେ, ସ୍ୱର୍ଣ୍ଣରେ ପୂର୍ଣ୍ଣ ହେଇପାରେ, ସମସ୍ତ ପ୍ରକାର ସୁରକ୍ଷା ମଧ୍ୟରେ ଇଏ ରାଜ୍ୟ ପ୍ରତିଷ୍ଠିତ ହେଇଛି, କିନ୍ତୁ ଲକ୍ଷ୍ମଣ ଆମକୁ ଏ ରାଜ୍ୟ ଭଲ ଲାଗିବ ନାହିଁ। ଏଇ କଥା ତୁମେ ମନେ ପକେଇଛ। ମୋ ଭିତରେ ସେଇଭଳି ରାଜ୍ୟରେ ଯେତେବେଳେ ରାବଣର ମୃତ୍ୟୁ ପରେ, ରାବଣର ପରାଜୟ ପରେ ଆମେ ସମସ୍ତେ ବିଭୀଷଣଙ୍କୁ ରାଜ୍ୟ କରି ତାକୁ ପଦବୀ ଦେଇ ଏଇ ଆମେ ସମସ୍ତେ ପ୍ରଚାରିତ କରିବା ଏ କଥା ଯେ ଶତ୍ରୁ ରାଜ୍ୟକୁ ଜୟ କରିସାରିଲା ପରେ ମଧ୍ୟ ରାଜ୍ୟକୁ ଅଧିକାର କରିବାର ଲୋଭ ଆମ ଭିତରେ ନାହିଁ। ଲକ୍ଷ୍ମଣଙ୍କର ପ୍ରଶ୍ନରେ ରାମଚନ୍ଦ୍ର କହିଲେ ଭାଇ, ଉନ୍ନତ ଭାଇଟିଏ ପାଖରେ ଥିଲେ ଭାଇକୁ ଅନ୍ତତଃ ପକ୍ଷେ ସୁପରାମର୍ଶ ଦିଏ। ସେଇ ପରାମର୍ଶ ତୁମେ ଦେଇଛ ଯେ ଭବିଷ୍ୟତରେ ଯଦି ରାବଣର ମୃତ୍ୟୁ ବି ହୁଏ ଆମେ କ'ଣ କରିବା ନା।
ନା ବିଭୀଷଣକୁ ରାଜା କରାଇବା, ରାଜ୍ୟକୁ ତ୍ୟାଗ କରିବା ଏବଂ ପର ଧନକୁ ପର ରାଜ୍ୟ ଉପରେ ଅଧିକାର ସାବ୍ୟସ୍ତ କରି ଆମେ ଲୋଭଗ୍ରସ୍ତ ହେବା, ଆମର ପିତାମାତାଙ୍କର ଯେଉଁ ଗୌରବ ଥିଲା ସେ ଗୌରବକୁ ନଷ୍ଟ କରିବା, ଏଭଳି କଥାକୁ କାଳେ ମନରେ ଆସିଯାଇଥାନ୍ତା, ତମେ ସ୍ମରଣ କରାଇ ଦେଇଛ, ସେଥିପାଇଁ ତୁମକୁ ସାନ ଭାଇ ଦୃଷ୍ଟିରୁ ମଧ୍ୟ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ରାଜନ ବୋଲି ସମ୍ବୋଧନ କରିବା ଦ୍ୱାରା ବିଭୀଷଣ ମନରେ କ'ଣ ଆସିଛି କହିପାରିବି ନାହିଁ, କିନ୍ତୁ ଲକ୍ଷ୍ମଣ ଓ ରାମଚନ୍ଦ୍ରଙ୍କର ଯେଉଁ ତ୍ୟାଗର ଭାବନା, ଭବିଷ୍ୟତରେ ପ୍ରାପ୍ତ ହେଉଥିବା ଗୋଟାଏ ଧନ ସମ୍ପତ୍ତିକୁ ଅନ୍ୟକୁ ଅର୍ପଣ କରିବାର ଯେଉଁ ଭାବନା ସମ୍ଭବ ନୁହେଁ। ନିଜ ଅଧିକାରରେ ଥିବା ଜିନିଷକୁ ଅନ୍ୟକୁ ପ୍ରଦାନ କରିବା ପୁଣି ଛୋଟିଆ କଥା ନୁହେଁ। ଲଙ୍କା ଭଳି ରାଜ୍ୟକୁ ପ୍ରଦାନ କରିବାର ଯେଉଁ ଭାବନା ଏବେଠାରୁ ରାମଚନ୍ଦ୍ରଙ୍କ ମନରେ ଜାଗ୍ରତ ହେଇଛି, ତାହା ହିଁ ରାମଚନ୍ଦ୍ରଙ୍କର ତ୍ୟାଗ ଭାବନାକୁ ଆମ ସମ୍ମୁଖରେ ଉଦ୍ବୁଦ୍ଧ କରେ, ପ୍ରକାଶିତ କରେ। ଆମେ ସମସ୍ତେ ସେମିତି ଯେତେବେଳେ ଆମ ଭିତରେ ତ୍ୟାଗ ଭାବନା ସୃଷ୍ଟି ହେବ, ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶକୁ ଆମେ ଗ୍ରହଣ କରିପାରିବା, ରାମଚନ୍ଦ୍ରଙ୍କର ପ୍ରକୃତ ଭକ୍ତ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ୟର ବିଜୟ ନିଶ୍ଚିତ ହୁଏ। ଅସତ୍ୟ କ୍ଷଣିକ ଆକର୍ଷଣ ହେଲେ ବି ସର୍ବଦା ଜୟ କରିପାରିବ ନାହିଁ। ତେଣୁ ସତ୍ୟର ବିଜୟ ନିଶ୍ଚିତ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।